ଅନେକ ଦିନ ତଳର କଥା। ଉଗ୍ରସେନ ନାମକ ଜଣେ ରାଜା ପ୍ରତାପଗଡ଼ରେ ଶାସନ କରୁଥିଲେ। ତାଙ୍କର ଏକ ବିଶାଳ ସେନା ଥିଲା। ଏହି ଶକ୍ତିଶାଳୀ ସେନା ବଳରେ ରାଜା ଉଗ୍ରସେନ ଅନେକ ରାଜ୍ୟ ଜୟ କରିଥିଲେ। ତଥାପି ରାଜାଙ୍କର ଯୁଦ୍ଧଖୋର ପ୍ରକୃତି ଯୋଗୁଁ ସେ ଅଧିକରୁ ଅଧିକ ରାଜ୍ୟ ଜୟ କରିବାକୁ ଚାହିଁଲେ। ସେ ରାଜାଙ୍କ ଶକ୍ତିଶାଳୀ ସେନାରେ ବିଚିତ୍ର ମୋହନ ନାମକ ଏକ ସୈନ୍ୟ ଥିଲା। ଏହି ସୈନିକ ଜଣକ ସବୁ ଯୁଦ୍ଧରେ ରାଜାଙ୍କ ସହିତ ରହି ଶତ୍ରୁପକ୍ଷ ବିପକ୍ଷରେ ଯୁଦ୍ଧ କରୁଥିଲା। ତେଣୁ ରାଜାଙ୍କର ସେ ଅତି ପ୍ରିୟ ସୈନିକ ଥିଲା। ସେହି ସମୟରେ ତୁର୍କସ୍ଥାନରେ ରାଜୁତି କରୁଥିଲେ ସୁଲତାନ ମୋଗସୁ। ସେ ସୁଲତାନ ଜଣକ ବିଷାକ୍ତ ବାରୁଦ ଯୁଦ୍ଧ ଦ୍ୱାରା ଶତ୍ରୁପକ୍ଷ ଉପରେ ବିଜୟ ଲାଭ କରୁଥିଲେ। ତାପରେ ସେହି ସୁଲତାନ ମୋଗସୁ ଓ ଉଗ୍ରସେନଙ୍କ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ଆରମ୍ଭ ହେଲା। ଏହି ଯୁଦ୍ଧ ଦୁଇ ପାହାଡ଼ ମଧ୍ୟରେ ଥିବା ଏକ ଶୁଖିଲା ନଦୀ ମଧ୍ୟରେ ହେଲା। ସେ ସୁଲତାନ ମୋଗସୁଙ୍କ ସୈନ୍ୟ ତ ବିଷାକ୍ତ ବାରୁଦ ଯୁଦ୍ଧରେ ପାରଙ୍ଗମ ଥିଲେ। ତେଣୁ ସେମାନଙ୍କର ସୈନ୍ୟମାନେ ନିଜ ନିଜ ଖଣ୍ଡା ତରବାରୀରେ ବିଷାକ୍ତ ବିଷାକ୍ତ ବାରୁଦ ଲଗାଇ ଯୁଦ୍ଧ କରୁଥାନ୍ତି। ବହୁତ ଦିନ ଧରି ଏ ଯୁଦ୍ଧ ଚାଲିଲା। ଦିନକୁ ଦିନ ରାଜା ଉଗ୍ରସେନଙ୍କ ସୈନ୍ୟ ସାମନ୍ତ ସବୁ କମିବାକୁ ଲାଗିଲେ। କାହିଁକି ନା ସୁଲତାନ ମୋଗସୁଙ୍କ ଯୁଦ୍ଧକଳା ତ ଆଉ ଏ ଉଗ୍ରସେନଙ୍କୁ ଜଣା ନଥିଲା। ଫଳରେ ପ୍ରତାପଗଡ଼ର ସୈନିକମାନେ କ୍ଷତାକ୍ତ ହୋଇ ଭୟଙ୍କର ରୋଗରେ ଜର୍ଜରିତ ହୋଇ ମରିବାକୁ ଲାଗିଲେ। ଏହି ବିଷାକ୍ତ ବାରୁଦ ଯୁଦ୍ଧ ଯୋଗୁଁ ରାଜା ଉଗ୍ରସେନ ମଧ୍ୟ ଯୁଦ୍ଧକ୍ଷେତ୍ରରେ ହାରିବାକୁ ଲାଗିଲେ। ଆଉ ପୁଣି ସେ ଉଗ୍ରସେନଙ୍କ ପ୍ରିୟ ସୈନିକ ବିଚିତ୍ର ମୋହନ ମଧ୍ୟ ସେ ଯୁଦ୍ଧରେ କ୍ଷତାକ୍ତ ହୋଇଗଲା। ଠିକ୍ ଏହି ସମୟରେ ସେ ପାହାଡ଼ ଉପରେ ବହୁତ ବର୍ଷା ହେଲା। ଶୁଖିଲା ନଦୀରେ ପ୍ରବଳ ବନ୍ୟା ପାଣି ବି ଆସିଲା। ଫଳରେ ସୁଲତାନ ମୋଗସୁ ଓ ରାଜା ଉଗ୍ରସେନ ଏହି ଯୁଦ୍ଧକୁ ନଈ ଶୁଖିବା ପର୍ଯ୍ୟନ୍ତ ବନ୍ଦ ରଖିବାକୁ ଘୋଷଣା କଲେ। ତାପରେ ଉଭୟ ପକ୍ଷର ସେନା ନିଜ ନିଜ ଦେଶକୁ ଫେରିଗଲେ। ମାତ୍ର ଏହିଠାରୁ ହିଁ ସେ ପ୍ରତାପଗଡ଼ ରାଜ୍ୟର ସମସ୍ତ ଦୁଃଖ ଦୁର୍ଦ୍ଦଶା ଆରମ୍ଭ ହୋଇଗଲା। ବିଷାକ୍ତ ବାରୁଦ ଯୁଦ୍ଧରେ ଖଣ୍ଡିଆ ଖାବରା ତଥା କ୍ଷତାକ୍ତ ହୋଇଥିବା ସୈନିକମାନେ ମୃତ୍ୟୁବରଣ କଲେ। ଖାସ୍ ଏହି କାରଣରୁ ରାଜା ଉଗ୍ରସେନଙ୍କର ସେନାରେ ସୈନିକମାନେ ଦିନକୁ ଦିନ କମିବାରେ ଲାଗିଲେ। ଏପରିକି ସ୍ୱୟଂ ରାଜା ମଧ୍ୟ ଏହି ଯୁଦ୍ଧରେ ଖଣ୍ଡିଆ ଖାବରା ହୋଇ କ୍ଷତାକ୍ତ ହୋଇଥିବାରୁ ତାଙ୍କ ଦେହ ମଧ୍ୟ ଆସ୍ତେ ଆସ୍ତେ ଭୀଷଣ ଖରାପ ହେବାକୁ ଲାଗିଲା। ବାରୁଦ ଯୁଦ୍ଧର ପରିଣାମ ସ୍ୱରୂପ ରାଜା ଉଗ୍ରସେନଙ୍କର ଚମଡ଼ା ସବୁ ଧୀରେ ଧୀରେ ଫାଟିବାକୁ ଲାଗିଲା। ଯେତେ ଯାହା ଚିକିତ୍ସା କଲେ ମଧ୍ୟ ସେସବୁ ଆଉ ଭଲ ହେଲାନି। ଚମଡ଼ା ଫାଟି ଘାରେ ପୋକ ହେବା ବି ଆରମ୍ଭ ହୋଇଗଲା। ଶେଷରେ ଦେହ ସାରା ସେ ପୋକମାନେ ଖାଲି ସାଲୁରୁ ବାଲୁରୁ ହୋଇ ବୁଲିଲେ। ସେ ରାଜାଙ୍କ ଏପରି ରୂପ ଦେଖି ତାଙ୍କୁ କେହି ବି ଆଉ ନିଜ ପାଖ ପୂରାଇଲେ ନାହିଁ। ଖୋଦ୍ ରାଜବୈଦ୍ୟଙ୍କୁ ମଧ୍ୟ ଏଭଳି ରୋଗର ଚିକିତ୍ସା ମୋଟେ ଜଣା ନଥିଲା। ଦିନେ କଷ୍ଟ ଯନ୍ତ୍ରଣା ଅପମାନ ସହି ନପାରି ରାଜା ଉଗ୍ରସେନ ତାଙ୍କ ରାଜମହଲ ଛାଡ଼ି ଜଙ୍ଗଲକୁ ପଳାଇଗଲେ। ଜଙ୍ଗଲରେ ପହଞ୍ଚିବା କ୍ଷଣି ରାଜାଙ୍କ ଦେହରୁ ବାହାରୁଥିବା ଉତ୍କଟ ଗନ୍ଧରେ ସେ ବଣର ବଣୁଆ ପଶୁମାନେ ମଧ୍ୟ ତାଙ୍କ ପାଖ ଆଦୌ ମାଡ଼ିଲେ ନାହିଁ। ଶେଷରେ ରାଜା ଉଗ୍ରସେନ ଚିନ୍ତା କଲେ, ଏଭଳି ଯନ୍ତ୍ରଣା କଷ୍ଟ ସହିବା ଅପେକ୍ଷା ବରଂ ମରିଯିବା ବହୁତ ଭଲ। ଏପରି ଚିନ୍ତା କରି ସେ ରାଜା ଯେମିତି ନିଜ ତରବାରୀ କାଢ଼ିଛନ୍ତି, ଠିକ୍ ସେତିକି ବେଳେ ତାଙ୍କ ପ୍ରିୟ ସୈନିକ ବିଚିତ୍ର ମୋହନ ଆସି ସେଠାରେ ପହଞ୍ଚିଗଲା। ରାଜା ନିଜ ପ୍ରିୟ ସୈନିକର ସକୁଶଳ ଚେହେରା ଦେଖି ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ଏ ବାରୁଦ ଯୁଦ୍ଧରେ ତୁମେ ତ ବହୁ କ୍ଷତାକ୍ତ ହୋଇଥିଲ, ମାତ୍ର ତୁମର କିଛି ବି କ୍ଷତି ହେଲାନି କାହିଁକି? ଓଲଟି ତୁମର ଶରୀର ପୂର୍ବଠାରୁ ବି ଆହୁରି ଅଧିକ ସୁନ୍ଦର ଓ ସତେଜ ଦେଖାଯାଉଛି କିପରି? ତହୁଁ ସେ ବିଚିତ୍ର ମୋହନ କହିଲା, ହେ ରାଜନ, ଆପଣ ମୋ ସହିତ ଆସନ୍ତୁ। ଏହି ଜଙ୍ଗଲ ଆରମ୍ଭରେ ଏକ ଘର ଅଛି। ସେଠାରେ ଏକ ଅନ୍ଧ ବୁଢ଼ୀ ରହେ।
ସେହି ବୁଢ଼ୀ ହିଁ ଏହି ରୋଗର ସଠିକ୍ ରୂପେ ଚିକିତ୍ସା ଜାଣିଛି। ରାଜା ଏକଥା ଶୁଣି କେବଳ ଅତ୍ୟନ୍ତ ଦୁଃଖରେ ହସିବାକୁ ଲାଗିଲେ। ରାଜା କହିଲେ, ମୋର ତ ମୃତ୍ୟୁ ସମୟ ଆସିଗଲା। ଏକଥା ଶୁଣି ବିଚିତ୍ର ମୋହନ ପୁଣି କହିଲା, ନା ରାଜନ, ମୁଁ ଆଦୌ ଥଟ୍ଟା କରୁନି। ସେ ଅନ୍ଧ ବୁଢ଼ୀ ମୋ ମା। ତାର ଚିକିତ୍ସା ବଳରେ ହିଁ ମୁଁ ଭଲ ହୋଇଯାଇଛି। ଆପଣ ମୋ କଥାକୁ ଟିକେ ବିଶ୍ୱାସ କରନ୍ତୁ। ଆଉ କିଛି ଉପାୟ ନ ପାଇ ଶେଷରେ ସେ ରାଜା ବିଚିତ୍ର ମୋହନ ସହିତ ତା ଘରକୁ ଗଲେ। ତାପରେ ସେ ଅନ୍ଧ ବୁଢ଼ୀଟି ରାଜା ଉଗ୍ରସେନଙ୍କ ସବୁ କଥା ଶୁଣିଲା। ତହୁଁ ସେ ଅନ୍ଧବୁଢ଼ୀ କହିଲା, ଏ ଚିକିତ୍ସା ନ ସରିବା ପର୍ଯ୍ୟନ୍ତ ରାଜା ଆଉ କୁଆଡ଼େ ବି ଯିବେ ନାହିଁ। ଏମିତିକି କାହା ସହିତ କଥା ହେବେ ନାହିଁ କି ଖାଇବେ ବି ନାହିଁ। ଏପରି କଥା ଶୁଣି ରାଜା ଜାଣିପାରିଲେ ଯେ ଏଭଳି ମରିବା ଅପେକ୍ଷା ନ ଖାଇ ନ ପିଇ ମରିଗଲେ ବି ଆହୁରି ଭଲ। ତା ପରଦିନ ସକାଳୁ ଶୀଘ୍ର ଉଠି ଅନ୍ଧବୁଢ଼ୀ ତାର ଚିକିତ୍ସା ଆରମ୍ଭ କଲା। କହିଲା, ହେ ରାଜା, ତୁମେ ଜାଣିଛ କି ଏ ସଂସାରରେ ସବୁଠୁ ବଡ଼ ଔଷଧ ଗୁଡ଼ିକ କ'ଣ? ରାଜା ନିଜ ମୁଣ୍ଡ ହଲାଇ ମନା କଲେ। ତାପରେ ସେ ଅନ୍ଧବୁଢ଼ୀ କହିଲା, ମାଟି, ପାଣି, ପବନ, ନିଆଁ ଓ ବୃକ୍ଷ ଏସବୁ ଶ୍ରେଷ୍ଠ ଔଷଧ। କୌଣସି ରାଜବୈଦ୍ୟଙ୍କ ପାଖରେ ଏଭଳି ବିଷାକ୍ତ ବାରୁଦ ଦ୍ୱାରା ହେଉଥିବା ରୋଗର ଚିକିତ୍ସା ଆଦୌ ନାହିଁ, ଯାହାକି କେବଳ ମୋ ପାଖରେ ହିଁ ଅଛି। ପ୍ରଥମେ ସେ ଅନ୍ଧ ବୁଢ଼ୀ କିଛି ପାଣି ଆଣିଲା। ସେହି ପାଣିରେ କିଛି ମାଟି ମିଶାଇ ଦେଲା। ମାଟି ସହିତ ପାଣି ମିଶିବାରୁ ତାହା କାଦୁଅ ହୋଇଗଲା। ସେହି କାଦୁଅ ମାଟିରେ କିଛି ଔଷଧ ବୃକ୍ଷର ପତ୍ର ଓ ରସ ମିଶାଇଲା ସେ ଅନ୍ଧ ବୁଢ଼ୀ। ଏବେ ସେହି ଔଷଧ କାଦୁଅ ମାଟିକୁ ଅନ୍ଧ ବୁଢ଼ୀଟି ସେ ରାଜାଙ୍କ ଦେହରେ ବୋଳି ଚାଲିଲା। ଏହିପରି ସେ ଅନ୍ଧ ବୁଢ଼ୀଟି 3 ଦିନ ପର୍ଯ୍ୟନ୍ତ ରାଜାଙ୍କ ସମସ୍ତ ଶରୀରରେ ମାଟି, ପାଣି, ଔଷଧ ମିଶା କାଦୁଅ ବୋଳି ଚାଲିଲା। ପ୍ରାୟ 3 ଦିନ ପରେ ରାଜାଙ୍କ ଶରୀରକୁ ପବନ ଓ ଖରାରେ ଶୁଖାଗଲା। ସେ ରାଜାଙ୍କ ଶରୀରରେ କାଦୁଅ ମିଶା ଔଷଧ ସମ୍ପୂର୍ଣ୍ଣ ରୂପେ ଶୁଖିଯିବା ପରେ ଅନ୍ଧ ବୁଢ଼ୀ ରାଜାଙ୍କୁ ଏକ ବନ୍ଦ କୋଠରୀ ମଧ୍ୟକୁ ନେଇଗଲା। ସେହି କୋଠରୀର ମାଟି ଉପରେ ସେ ଅନ୍ଧ ବୁଢ଼ୀ ଏକ ନିଆଁର ସେଜ ତିଆରି କଲା। ବିଭିନ୍ନ ପଶୁପକ୍ଷୀଙ୍କର ଚମଡ଼ା ଓ ହାଡ଼ ପକାଇ ସେ ନିଆଁର ସେଜ ତିଆରି କଲା ସେ ବୁଢ଼ୀ। ଏସବୁ ଦେଖି ରାଜା ଉଗ୍ରସେନ ଭାବିଲେ, ଏ ଅନ୍ଧ ବୁଢ଼ୀ ବୋଧେ ତାଙ୍କୁ ନିଶ୍ଚୟ ମାରିବ ବୋଲି ଏକ ଯୋଜନା କରିଛି। ମାତ୍ର କଷ୍ଟ ଯନ୍ତ୍ରଣା ପାଇ ମରିବା ଅପେକ୍ଷା ଏମିତି ପୋଡ଼ି ହୋଇ ମରିଯିବା ବରଂ 100 ଗୁଣ ଭଲ। ଏହାପରେ ସେ ଅନ୍ଧ ବୁଢ଼ୀ ରାଜାଙ୍କୁ ସେହି ନିଆଁ ସେଜ ଉପରେ ଗଡ଼ାଇବାରେ ଲାଗିଲା। ନିଆଁରେ ସେ ରାଜାଙ୍କ ଶରୀର ଖାଲି ପୋଡ଼ିବାକୁ ଆରମ୍ଭ କଲା। ମାତ୍ର ଏ କ'ଣ? କିଛି କ୍ଷଣ ପରେ ରାଜା ଅନୁଭବ କଲେ ଯେ ସେ ନିଆଁ ସେଜ ଯେତେ ଅଧିକରୁ ଅଧିକ ଉତ୍ତପ୍ତ ହେଉଛି, ତାଙ୍କୁ ବି ସେତେ ଅଧିକ ଥଣ୍ଡା ଲାଗୁଛି। ଏଭଳି 2-3 ଘଣ୍ଟା ବିତିଗଲା। ରାଜାଙ୍କ ଶରୀରର ସମସ୍ତ କାଦୁଅ ମିଶା ମାଟି ଜଳିଗଲା ଓ ଏବେ ସେ ରାଜାଙ୍କୁ ନିଆଁର ସେଜରୁ ଉଠି ଆସିବା ପାଇଁ ଅନ୍ଧବୁଢ଼ୀ କହିଲା। ନିଆଁରେ ପୂରା ଶରୀର ପୋଡ଼ି ଯାଇଥିଲେ ମଧ୍ୟ କାଦୁଅ ମାଟି ମିଶା ଔଷଧ ଯୋଗୁଁ ତାଙ୍କ ତଥା ରାଜାଙ୍କ ଶରୀର ପୂରାପୂରି ଥଣ୍ଡା ପଡ଼ିଯାଇଥିଲା। ଏହାପରେ ସେ ଅନ୍ଧ ବୁଢ଼ୀ ରାଜାଙ୍କୁ ମହୁ ଓ ଝରଣା ପାଣିରେ ଗାଧୋଇ ଦେଲା। ତାପରେ ରାଜାଙ୍କ ଶରୀର ପୂର୍ବ ଭଳି ସତେଜ ଓ ସୁନ୍ଦର ହୋଇଗଲା। ଅନ୍ଧବୁଢ଼ୀର ଏଭଳି ଅଦ୍ଭୁତ ଚିକିତ୍ସାର ରହସ୍ୟ ରାଜା ଜାଣିବାକୁ ଚାହିଁଲେ। ତହୁଁ ସେ ଅନ୍ଧବୁଢ଼ୀ କହିଲା, ଏସବୁ ସେ ପୁଅ ବିଚିତ୍ର ମୋହନଠାରୁ ହିଁ ମୁଁ ଶିଖିଛି। ଏକଥା ଶୁଣି ରାଜା ଉଗ୍ରସେନ ସେ ବିଚିତ୍ର ମୋହନଙ୍କୁ କୁଣ୍ଢାଇ ପକାଇଲେ। କହିଲେ, ତୁମେ ହିଁ ଆମ ରାଜ୍ୟର ପ୍ରକୃତ ରାଜବୈଦ୍ୟ ହେବା ପାଇଁ ହିଁ ଯୋଗ୍ୟ। ଆଜିଠାରୁ ତୁମ୍ଭେ ଦୁଇ ଜଣ ମୋ ସହିତ ରାଜମହଲରେ ହିଁ ରହିବ। ବିଷାକ୍ତ ବାରୁଦ ଯୁଦ୍ଧରେ ପ୍ରତାପଗଡ଼ର ସେନା ସମ୍ପୂର୍ଣ୍ଣ ଧ୍ୱଂସ ପାଇଥିବା ଜାଣି ସୁଲତାନ ମୋଗସୁ ଅତ୍ୟନ୍ତ ଖୁସି ହେଉଥିଲେ। ମାତ୍ର ସେ ଯେତେବେଳେ ଶୁଣିଲେ ଯେ ପ୍ରତାପଗଡ଼ର ରାଜା ଓ ସୈନ୍ୟମାନେ ପୂର୍ବ ଭଳି ପୁଣି ପରାକ୍ରମୀ ଓ ବଳଶାଳୀ ହୋଇଉଠିଛନ୍ତି, ମୋଗସୁ ଆଉ ଯୁଦ୍ଧ କରିବାକୁ ସାହସ କଲେ ନାହିଁ।
ତାପରେ ସେ ନିଜର ପରାଜୟ ସ୍ୱୀକାର କଲେ। ସେହିଦିନଠାରୁ ରାଜା ଉଗ୍ରସେନ ଆଉ ଯୁଦ୍ଧ ନ କରିବା ପାଇଁ ଘୋଷଣା କଲେ। ଏମିତିକି ସେ ଅଧିକୃତ କରିଥିବା ସମସ୍ତ ରାଜ୍ୟ ଅନ୍ୟ ରାଜାମାନଙ୍କୁ ଫେରାଇ ଦେଲେ। ତାପରେ ରାଜା ଉଗ୍ରସେନ ତାଙ୍କ ବାକି ଜୀବନ ଅତ୍ୟନ୍ତ ଶାନ୍ତି ଓ ଆନନ୍ଦରେ କଟାଇଲେ। ଧନ୍ୟବାଦ।